ଜଙ୍ଗଲ ନଷ୍ଟ ଯୋଗୁଁ ଗାଁ ଓ ସହର ମୁହାଁ ହେଉଛନ୍ତି ବନ୍ୟଜନ୍ତୁ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଘୁମୁସର ଦକ୍ଷିଣ ବନଖଣ୍ଡ ବଡ଼ଗଡ଼ ବନାଞ୍ଚଳରେ। କାଠ ମାଫିଆଙ୍କ ଉପଦ୍ରବ ଓ ବନ ବିଭାଗର ଅବହେଳା ଯୋଗୁଁ ଦିନକୁ ଦିନ ବ୍ୟାପକ ମାତ୍ରାରେ ବଡ଼ଗଡ଼ ବନାଞ୍ଚଳରେ ଜଙ୍ଗଲ ନଷ୍ଟ ହେଉଥିବା ବେଳେ ଜୀବଜନ୍ତୁଙ୍କ ଖାଦ୍ୟପାନୀୟ ସହ ବହୁ ଅସୁବିଧା ହେଉଛି। ସେଥିପାଇଁ ଜୀବଜନ୍ତୁ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଥିବା ଦେଖିବାକୁ ମିଳିଛି। ବଡ଼ଗଡ଼ ବନାଞ୍ଚଳ ବଡ଼ଗଡ଼ ଗ୍ରାମର କୁମ୍ଭାରସାହି ପାଖରୁ ଏକ ବନ୍ୟଜନ୍ତୁ କୁଟାରକୁ ଉଦ୍ଧାର କରିଛି ବଡ଼ଗଡ଼ ବନ ବିଭାଗ। ସୂଚନା ପ୍ରକାରେ ବଡ଼ଗଡ଼ ଗ୍ରାମ ପାଖକୁ ଦୁଇଟି କୁଟରା ଖାଦ୍ୟ ଅନ୍ୱେଷଣରେ ଚାଲି ଆସିଥିବା ବେଳେ କୁକୁରମାନଙ୍କ ଆକ୍ରମଣରେ ଶିକାର ହୋଇ ବଡ଼ କୁଟୁରାଟି ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଥିବା ବେଳେ ଛୋଟ କୁଟୁରାଟି କୁକୁରମାନଙ୍କ ଦ୍ୱାରା ଆଂଶିକ ଆଘାତ ହୋଇ ବଡ଼ଗଡ଼ କୁମ୍ଭାର ସାହି ପଛପଟେ ପଡ଼ି ରହିଥିଲା। ଖବର ପାଇ ବଡ଼ଗଡ଼ ସେକ୍ସନର ବନରକ୍ଷୀ ଓ ତାଙ୍କର ସହଯୋଗୀମାନଙ୍କ ଦ୍ୱାରା କୁଟୁରାଟିକୁ ଉଦ୍ଧାର କରି ଖାରିଗୁଡ଼ା ନର୍ସରୀଠାରେ ରଖି ପ୍ରାଥମିକ ଚିକିତ୍ସା କରିଛନ୍ତି ବନ୍ୟ କର୍ମଚାରୀ। ବନ୍ୟଜନ୍ତୁ ଉଦ୍ଧାର ସମୟରେ ବନ୍ୟଜନ୍ତୁ ସୁରକ୍ଷା ଆଇନକୁ ଅବମାନନା କରି କୁଟୁରାଟିକୁ ଦଉଡ଼ିରେ ମଧ୍ୟ ବାନ୍ଧି ରଖିଥିଲେ। ଏହି ଦୃଶ୍ୟ ଦେଖିବା ପରେ ବଡ଼ଗଡ଼ ବନ ବିଭାଗର ବେପରୁଆ ମନୋଭାବ ଓ ଜଙ୍ଗଲ ସୁରକ୍ଷା ପ୍ରତି ଅବହେଳା ଏବେ ସାଧାରଣରେ ଆଲୋଚନା ହେଉଛି। ଗଞ୍ଜାମ ସୋରଡ଼ାରୁ ନାରାୟଣ ଡାକୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।